ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଏହା ହେଲା ସକାଳ ଟାଇମ୍, ଆଉ ମୁଁ ଆଜିକା ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରିଦେଉଛେ। ତ ଭିଡ଼ିଓ ଲାଷ୍ଟ ତକ ରହିବେ ତ ଜାଣିପାରିବେ ଆଜିର ଭିଡ଼ିଓରେ କାଣା ଅଛି ଯେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ହାଏ ସାଙ୍ଗମାନେ, ଆଉ ଏଇଟା ରାତି ଟାଇମ୍ ହେଲାନ, ରାତିର ହେଲାନ 11:30। ତ ଏ ଦିନ ଯାକ ତିନି ଚାରିଟା ନି ଶାଢ଼ୀ ପିକୁ ମାରି ଫଲ୍ କରିପାରିଲି। ହାଇ ବହୁତ ଆସିଲା। ତ ଇହାଦେ କରୁଛେ ଶାଢ଼ୀଟା ପିକୁ ମାରବି, ଫଲ୍ ବି ଲଗାବାର ଅଛେ। ଆଉ ଗୋଟେ ଶାଢ଼ୀଟେ କରିକିରି ରଖିଛେ। ଆଉ ଆଜି ବହୁତଟେ ସିଲେଇ ଫେର୍ ଆସିଛି, କେନ୍ତା କରି କେବେ କାରିକିରି ଦେଇପାରିବି ଯେ କି ଜାଣେ। ଆଉ ମନା କରି ତ ନାଇଁ ପାରବା, ସେମାନେ ମାନେ ବି ବହୁତ ଫୋର୍ସ କରିକିରି ଦେଇକି ଯାଉଛନ୍। ତ ଆଉ ଭିଡ଼ିଓ ତ ବେଶୀ ବି ବାର କରି ବି ନାଇଁ ପାରବା। ଚାଲୁନ୍ ଦେଖମା ମୁଇଁ କାଣା କାଣା କରୁଛେଁ ଯେ, ଫେର୍ ବି ଖାଲି ଦେଖେଇଦେବି ଯେ ମୁଇଁ ଆଜି କାଣା କରୁଛେଁ ଯେ। ତ ଏଇଟା ମୁଇଁ ଏବେକା ପିକୁ ମାରୁଛେଁ। ତ ଫ୍ରେଣ୍ଡସ୍, ଏଇଟା ରାତି ଟାଇମ୍ ହେଇଥିଲାନ, ଆଉ ଭଏସ୍ ଓଭର୍ କିଛି ଦେଇ ନାଇଁ ପାରିଲି, ଆଉ ଭିଡ଼ିଓ କରିଦେଇଥିଲି। ଆଉ ରାତିରେ ଏଇଟା ପିକୁ ମାରୁଥିଲି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଆଉ ଏଇଟା ରାତିରେ ହିଁ ଏକା ତାର ଫଲ୍ ସିଲାଲି, ଆଉ ଯେ ହେମ୍ ସିଲେଇ କରିକିରି ଶୋଇଲି। ତ ଏଟା ନି କଥା, ଆପଣମାନେ ଭାବୁଥିବେ ଟାଇମ୍ ନାଇଁ ହେବାର୍, ଟାଇମ୍ ନାଇଁ ହେବାର୍, ଛୁଆକେ ଧରିକିରି କେତେ କାମ କେନ୍ତା କରି କରିବି, ସବ୍ ଦଉଛନ୍ ବୋଲିକିରି। ତ ଆପଣମାନେ ଭାବୁଥିବେ ଯେ କାହିଁ ଲାଗି କାମ ଧରୁଛେ ଆଉ କାହିଁ ଲାଗି କହୁଛେ। ତ ଗୋଟେ ଯିଏ କାମ କରେ ନା, ଯିଏ ବିଜନେସ୍ କରୁଛେ, ସେ ହିଁ ଜାଣିଛି ଯେ କଷ୍ଟମର୍ ମାନଙ୍କରଟା ତାଙ୍କୁ ମନା କରବାଟା ଆଉ ଫିରାବାଟା ବହୁତ ମୁସ୍କିଲ ଏ। ତ ହେନ୍ତା ନି କଥା। ଆଉ ଗୋଟେ କଥା ହଉଛି ଯେ ଗୋଟେ ଇଚ୍ଛା ଗୋଟେ ଅଛି ଯେ ମୁଁ ହଁ ଯେତେବେଳେ ହେଲେ ବି କରିପାରିବି। ତାପରେ ଏଇଟା ମୋର 3 ନମ୍ବର ଛୁଆ ଏ, ଗୋଟେ ଛୁଆ ନିଏ ସେ ଯେ ହଁ ସେ ଛୁଆ ଆଡ଼େ ଟିକେ ଧ୍ୟାନ ଦେବି। ମୋର 3 ନମ୍ବର ଛୁଆ ଯେହେତୁ ବାକି ମାନଙ୍କର ଲାଗି ତ ମୋତେ ବି କିଛିଟା ଇନକମ୍ କରବାକୁ ଏକା ପଡ଼ବ। ଆର୍ ମାଇଣ୍ଡରେ ରଖିଛେ ମାନେ ଗୋଟେ ଏଡ଼କିଟେ ବିଜନେସ୍ ଷ୍ଟାର୍ଟ କରିଛେ ବୋଲେ ତ ପୁରା ବନ୍ଦ କରିକି ତ ବସି ନାଇଁ ପାରେ ନା, ସେଟା ହଉଛି ମୋର୍ କଥା। ତ ଆପଣମାନେ ବୁଝିପାରୁଥିବେ ମୁଁ ଯେନ୍ ପରିସ୍ଥିତିରେ ରହିକିରି କାମ କରୁଛେଁ ସେଟା। ତ ଜଣେ ଜଣେ ଅଛନ୍ ଲେଡ଼ିଜ୍ ଯେ ହଁ ଏତ୍କିଟେ କାମ ମୁଁ ନାଇଁ କରିପାରେ ବୋଲି ଶୋଇ ପଡ଼ବି ଆଉ ରେଷ୍ଟ ନେଇଯିବି, ସେଟା ଭାବନ୍। ତ ମୁଁ ବି ଥରେ ଥରେ ହେନ୍ତା ମତେ ଲାଗେ। ମୋର ମାନେ ଲେଡ଼ିଜ୍ ମାନଙ୍କର ଦେହ ପାହା ଗୋଟେ ହେନ୍ତା ପ୍ରୋବ୍ଲେମ୍ ହୁଏ ନା, ତ ଏନ୍ତା ନି ମୋର୍ ବି ହେନ୍ତା ହୁଏ ଯେ ଥରେ ଥରେ ଇଚ୍ଛା ହୁଏ ଯେ କାମ ଫାମ କିଛି ବି ନାଇଁ କରେ, ଯାହା ବି ଅଛି ସବୁ ବନ୍ଦ କରିଦେବି ଆଉ ରେଷ୍ଟ ହିଁ ନେବି, ଛୁଆ କଥା ବୁଝବି, ଘରର କଥା ବୁଝବି ବୋଲି ଭାବେ। କିନ୍ତୁ ଫେର୍ ଗୋଟେ ମାଇଣ୍ଡରେ ଆସେ ଯେ ଗୋଟେ କାମଟେ ଏଡ଼କି ବଡ଼ କାମଟେ ଷ୍ଟାର୍ଟ କରିଛେ, କେନ୍ତାକିରି ମୁଇଁ ବନ୍ଦ କରିଦେବି, ଆଉ କିଛିଟା ତ ମୋତେ କରବାକୁ ଏକା ପଡ଼ବ। ତ ବେଶୀ ସ୍ପିଡ଼ରେ କାମ ନାଇଁ ହେଲେ ବି ଯେତ୍କି ମୋର୍ ଦ୍ୱାରା ହେଇପାରବା ମୁଇଁ ସେତ୍କି ହିଁ କରୁଛେଁ। ବେଶୀ ବି ରାତି ଅନିଦ୍ରା ହେଇକିରି ବେଶୀ ବି ନାଇଁ କରବାର୍, ଆଉ ଯେତ୍କି ପାରୁଛେଁ ସେତ୍କି କରୁଛେଁ। ଆଉ କଷ୍ଟମର୍ ମାନଙ୍କର ଅଛି ଆଦତ ଯେ ସେମାନେ ଦେଇକିରି ଯିବେ ଆଉ ଆମର୍ ହିସାବରେ ଆମେ କରିକିରି ଦେମା। ସେମାନେ ହଁ ଅର୍ଜେଣ୍ଟ କାମ ମାନେ ମୁଁ ଆଟଲିଷ୍ଟ ସେମାନଙ୍କୁ କହିଦିଏ ଯେ ମୁଁ ଏନ୍ତା ଏନ୍ତା ମୋର୍ ପରିସ୍ଥିତି ଆଉ ମୋତେ ଅର୍ଜେଣ୍ଟ ଯଦି ଦେବ ବୋଲେ ମୁଁ କରିକି ଦେଇ ନାଇଁ ପାରେ। ତ ଯାର୍ ଇଚ୍ଛା ହେସି ଦେସନ୍, ଆଉ ଯାର୍ ଇଚ୍ଛା ନାଇଁ ହୁଏ ସେ ବି ନାଇଁ ଦିଏ, ହେନ୍ତା ମାନେ ନାଇଁ। ତ ମୁଁ କାହାକୁ ଜବରଦସ୍ତି ନାଇଁ କରେ ଯେ ମୋତେ ହିଁ ଦିଅ ବୋଲି। ତ ମୁଁ କହେ ଯେ ଯାର୍ ଇଚ୍ଛା ଅଛି ମୋତେ କାମ ଦିଅ, ଯାର୍ ଇଚ୍ଛା ନାଇଁନ ସେ ନେଇକିରି ଯାଅ। କାହିଁ ଲାଗି ବହୁତଟେ ଅଛନ୍ କାମ କରବାର୍ ଲାଗି, ଆଉ ମୋର୍ ପାଖେ ବି କାମର ଅଭାବ ନାଇଁ, ହେଟା ନି କଥା। ତ ଆଉ ଛୁଆ ଧରିକିରି କାମ କରବାଟା ସମସ୍ତଙ୍କ ପକ୍ଷେ ଏବେ ସମସ୍ତେ ସବୁ ଲେଡ଼ିଜ୍ ମାନେ କରୁଛନ୍, ଆଉ ସାହାଯ୍ୟ କରବାର୍ ଲାଗି ବି ଜଣେ ଜଣେ ଥିସନ୍। ଆଉ ମୋର୍ ଲାଗି ତ ମୋର୍ ହଜବେଣ୍ଡ ବି କିଛିଟା ସାହାଯ୍ୟ କରିଦିଅନ୍। ସକାଳୁ ମୁଁ ନାସ୍ତା ପାଣି ରନ୍ଧା ବଢ଼ା କଲା ଭିତରେ ସେ ବାବୁକୁ ଧରିକିରି ବାହାରକୁ ଯାଇଥାନ୍ ବୋଲେ ସେ ଆସିଲା ଭିତରେ ମୁଁ ଚେଷ୍ଟା କରେ ସବୁ ରନ୍ଧା ବଢ଼ା ସାରିଦେବାର୍ ଲାଗି। ଆଉ ଯେନ୍ଟା ବି ଯେନ୍ ଟିକେ ବାକି ଥାଏ ସେ ଆସିଲେ ରଖିଥିସନ୍ ବୋଲେ ମୁଁ ସେତ୍କି ଭିତରେ ରନ୍ଧା ବଢ଼ା ସାରିଦିଏ। ତ ସେ ଗୋଟେ ମୋର୍ ସୁବିଧା ହୁଏ ଯେ ସେ ଅଫିସ୍ ଗଲା ଭିତରେ ମୋ ରନ୍ଧାବଢ଼ା ବି ସରିଯାଏ, ନାସ୍ତା ପାଣି ସବୁ ସରିଯାଏ। ତ ତାର୍ପରେ ମୁଁ କ'ଣ କରେ, ବାବୁକୁ ଶୁଏଇ ଦେଇକିରି ଯେନ୍ ଟିକେ ଟାଇମ୍ ପାଏ ସେ ଟାଇମ୍ରେ ସିଲାସିଲି କରେ।
ତ ଏନ୍ତା ହିଁ ଯଦି ଜଣେ ସପୋର୍ଟ କରବାର୍ ଲାଗି ଥିବା ନା, କାମ କରବାର୍ ଲାଗି ବି ଇଣ୍ଟରେଷ୍ଟ ହୁଏ ଆଉ କାମ କରି ବି ହୁଏ। ତ ଏମିତି ହିଁ ମୋର୍ ଚାଲିଛେ କାମ। ଆଉ ରାତି ବେଳି କାଁ ହେସି ଯେ ଛୁଆ ସମସ୍ତେ ଖାନା ପିନା ସମସ୍ତଙ୍କ ସରିଗଲା ପରେ, ଶୋଇ ସାରିଲା ପରେ ମୁଁ ଯଦି ମୋତେ ଠିକ୍ ଲାଗଲା ଯେ ହଁ, ମୁଁ କରିପାରିବି ବୋଲିକିରି ଭାବେ, ସେତେବେଳେ ମୁଁ ଆସିକିରି କିଛିଟା କରିଦେଇକିରି ଯାଏ। ଆଉ ଏନ୍ତା ନାଇଁ ଯେ ମୋତେ କରବାକୁ ଏକା ପଡ଼ବ। ମୋତେ ହଜବେଣ୍ଡ କେତେବେଳେ ବି ବାଧ୍ୟ ନାଇଁ କରନ୍ ଯେ ତୁମେ କର ବୋଲିକିରି। ବାକି ମୋର ଗୋଟେ ଆଦତ ହେଇଗଲାନି, ମୁଁ ଆଗର ଭିଡ଼ିଓରେ ବି କହିଦେଇଛେ, ମୁଁ ନିଜର କିଛି କରବାର୍ ମୁଁ ଆଗରୁ ବି ମୋର ଇଚ୍ଛା ଥିଲା ଆଉ ଆଗରୁ ବି ମୁଁ କରୁଛେ। ଆଉ ଏବେ ବି ମୁଁ ସେ ମୋର୍ ଇଚ୍ଛାଟା ମୁଁ କେବେ ବି ମାରବାର୍ ଲାଗି ଚେଷ୍ଟା ନାଇଁ କରେ। ଆଉ ବାବୁ ଯେତେବେଳେ ପୁରା ବହୁତ ସାନ ଥିଲା, ମାସେ, 2 ମାସ, 2.5 ମାସ, ମୁଁ ଜନମ ବି ନାଇଁ ହେଇତେ, ପ୍ରେଗନେନ୍ସି ପିରିୟଡ଼ରେ ବି ମୁଁ କାମ କରୁଥିଲି। ବହୁତ ଜଣ କହନ୍ ଯେ ପ୍ରେଗନେନ୍ସି ଟାଇମ୍ରେ କାମ ନାଇଁ କରନ୍, ବାକି ମୁଁ ଯେତ୍କି ପାରେ, ମୁଁ ଯେତ୍କି ମୋର୍ ସହି ପାରବା ଟାଇପ୍ର, ମୁଁ ସେନ୍ତା ହିସାବରେ କରିଥିଲି। ଆଉ ମୋର୍ ବି କେବେ ବି ପ୍ରେଗନେନ୍ସି ପିରିୟଡ଼ରେ କୌଣସି ପ୍ରୋବ୍ଲେମ୍ ନାଇଁ ହେଇ। ଆଉ ମୋର୍ ପ୍ରାୟ ତିନି ଛୁଆ ମୋର୍ ନର୍ମାଲ୍ ହେଇଛନ୍ ଆଉ ହେନ୍ତା କିଛି ବି ଅସୁବିଧା ନାଇଁ ହୁଏ। ତ ମୁଁ ଭାବେ ସିଲେଇଟା ଯେନ୍ ବସିକିରି କରବାର୍, ତ ନର୍ମାଲ୍ ତୁମେ ନର୍ମାଲ୍ ବସି ରହିବାର ଅପେକ୍ଷା କିଛିଟା କାମ କଲେ କିଛି ବି ତୁମର ପ୍ରୋବ୍ଲେମ୍ ନାଇଁ ହୁଏ। ବେଶୀ ଜାକି ହେଇକିରି ବସବାର୍ ନାଇଁନ। ଫ୍ରିଲି ତୁମକୁ ଯେତ୍କି ଫ୍ରି ରହିବା, ସେ ଟାଇମ୍ରେ ହିଁ ତୁମେ କାମ କରିପାରବ। ସିଲେଇଟା ଏନ୍ତା ହିଁ କାମ। ତ ମୁଁ କରିଛେ, ମୋର୍ କିଛି ବି ଅସୁବିଧା ନାହିଁ। ଆର୍ ମୋର୍ ବାବୁ ହେଲା ପରେ ବି ଦେଖ, ବହୁତ ଛୋଟ ଥିଲା ବି ମୁଁ କାମ କରୁଥିଲି ଆଉ ଆଜିକି ତାହାକେ 2 ବରଷ ଉପରେ ହେଇଗଲାନ। ତ ଏବେ ବି ମୁଁ କରିପାରୁଛେ। ଆଉ ଟିକେ ଦେଖୁଁ ଦେଖୁଁ ଇହାଦେ ବଡ଼୍ ହେଇଯିବା। ସେ ସ୍କୁଲ ପତର ଗଲେ ତ ମୋତେ ଆଉ ଟିକେ ଅସୁବିଧା ହେଇଯିବା କାମ କରବାର୍ ଲାଗି। ହେନ୍ତା କିଛି ଅସୁବିଧା ନାଇଁ ହୁଏ। ଆଉ ଏବେ ବି ହେତେ କେର ଅସୁବିଧା ନାଇଁ କରବା। ଫେର୍ ବି ଟିକେ କାଁ ହେସି, ସାନ ଛୁଆ ତ ଜଗବାକୁ ପଡ଼୍ସି, କେତେବେଳେ କାହିଁ ପଳେଇଯିବା, କାଣା କରବା, ବାଟେ କୁକୁରମାନେ ବୁଲୁଛନ୍, ବାହାରକେ ଯାଇକିରି ସବୁବେଳେ ଖେଳିବି ବୋଲିଛି। ତ ସେଥିଲାଗି ମୋତେ ଟିକେ ଜଗବାକୁ ପଡ଼୍ସି। ତ ତାପରେ ତାର୍ ଖାନା ପିନା ତା ଟାଇମ୍ରେ ସବୁ ତାହାକୁ ଦେଲେ ଯାଇକିରି, ସେଥିଲାଗି ମୋତେ ଦିନ ବେଳେ ଟିକେ କାମ କରି ନାଇଁ ପାରେ ମୁଁ, ହେଟାନି ମୋର୍ ଟିକେ ଅସୁବିଧା ହୁଏ। ମାନେ ବେଶୀ କାମ କରି ନାଇଁ ହୁଏ। ସେ ଯେତେବେଳେ ଶୋଇଥିସି ନା, ମୁଁ କରିକୁରା ଦେସି। ତ ହେନ୍ତା ହିଁ ଆଉ କଣ୍ଟିନ୍ୟୁ ବସିକିରି ସିଲାବାଟା ନାଇଁ ସିଲେଇ ପାରେ। ରାତି ବେଳେ ହିଁ ଯେତ୍କି ପାରସି କରସି। ତ ଇଟା ନି ଅସୁବିଧା ମୋର୍ ହଉଛେ। ଆଉ ଇଟା ମୁଁ ଅସୁବିଧା ବୋଲିକିରି ନାଇଁ, ଏନ୍ତା ସମସ୍ତଙ୍କର ପ୍ରାୟ ପ୍ରୋବ୍ଲେମ୍ ଅଛେ। ଇଟା ମୋର୍ ଇ ପ୍ରୋବ୍ଲେମ୍ ଅଛେ, ଆଉ ଲୋକଙ୍କର ଆଉ ଅଲଗା ପ୍ରୋବ୍ଲେମ୍ ଥିବା। ମୁଁ ଭାବେ ମୋର୍ ଲାଗି ଇଟା ବେଶୀ ବଡ଼୍ ତ ନିହେସେ କି ବେଶୀ ସାନ୍ ବି ନିହେସେ। ମୋର୍ ଲାଗି ଗୁଟେ ଇଚ୍ଛା ଉପରେ ଡିପେଣ୍ଡ କରେ। ମୁଁ ଯଦି ଇହାଦିକା ଏଇଟାକୁ ପ୍ରୋବ୍ଲେମ୍ ବୋଲି ଭାବିକିରି ଯଦି ବସି ପଡ଼ବି ବୋଲେ ମୁଇଁ ଟୋଟାଲି ବି କାମ କରି ନାଇଁ ପାରେ। କିନ୍ତୁ ମୁଁ ସେଟାକୁ ପ୍ରୋବ୍ଲେମ୍ ବୋଲି ନାଇଁ ଭାବବାର୍ ଆଉ ମୁଁ ମୋର୍ ଯେତ୍କି କରବାର୍ କଥା କରୁଛେଁ, କାମ କରବାର୍ କମ୍ପ୍ଲିଟ୍ କରିପାରବାର୍ ଯେତ୍କି, ସେ ହିସାବରେ କାମ ବି ଧରୁଛେଁ। ତ ଆପଣମାନେ କହିବେ ସେ ହିସାବରେ। ଆଉ ସିଲେଇ ବେଶୀ ଏବେକା ମ୍ୟାରେଜ୍ ସିଜନ୍ ଲାଗି ଯାହା ଟିକେ କାମ ଆସୁଛେ, ଆଉ ଆଗରୁ ବି ମୋର୍ ନର୍ମାଲ୍ ଯେନ୍ତା ସିଲେଇ ଆସୁଥିଲା ସେନ୍ତା ଅଛେ। ଆଉ ବହୁତ ଜଣଙ୍କର ମୋର୍ କାଁ ହେଇଛେ ନା, ମଝିରେ ଯେନ୍ ଆମର୍ ଯେନ୍ ଦେଢ଼ଶୁର ଆଉ ନାନୀ ଯେନ୍ ଖରାପ ହେଲେ, ସେ ଟାଇମ୍ରେ ମୁଇଁ ଯେନ୍ ଟୋଟାଲି କାମ ବନ୍ଦ କରିଦେଲି। 15-20 ଦିନ ଉପରେ, ମାସେ ପାଖାପାଖି ମୋର୍ କାମ ବନ୍ଦ ହେଇଯାଇଥିଲା। ତ ସେ ଟାଇମ୍ରେ ମୋର୍ କାଁ ହେଇଥିଲା ନା, ବହୁତଟେ କଷ୍ଟମର୍ ଆଣିକିରି ଦେଇକି ଯାଇଥିଲେନି, ମାନେ ବହୁତ ଜଣଙ୍କଟା ପେଣ୍ଡିଙ୍ଗ ରହିଯାଇଥିଲା। ତ ସେ ଯେନ୍ ଦୀପାବଳି ଟାଇମ୍ରେ ଯେନ୍ କାମ ମାନ ମୋର୍ ରହିଯାଇଥିଲା ନା, ମୁଁ ସେଟାକୁ ମୁଁ ଦେଇ ନାଇଁ ପାରବା। ସେଟା ହଉଛି ମୋ ପ୍ରୋବ୍ଲେମ୍। ସେଟା କାଁ ହେଇଛି, ସେଟା ରହିଯାଇଛି। ତାର୍ ବାଦ ଯେନ୍ ନୂଆ କାମ ମାନ ଆସୁଛି, ସେମାନଙ୍କୁ ଦେଇଦେବାକୁ ପଡ଼ୁଛି। ତ ପୁରୁଣା କାମ ମାନ ଯେନ୍ ମୋ ପାଖେ ରହିଯାଇଛି, ସେଟା ହଉଛି ମୋତେ ଇହାଦିକା ସେଟା ମୁଁ ସାରିକିରି ଦେଇ ନାଇଁ ପାରବା। ତ ସେଟା ଦିନ ସାନ୍ର ଲାଗି ଟାଇମ୍ ମ୍ୟାନେଜ୍ ବି ନାଇଁ ହେଇପାରବା। ତ ସେଟାକୁ ମୁଁ ଭାବୁଛେ କିଛିଟା ମୋତେ କରିବାକୁ ପଡ଼ବା, କିଛିଟା ମ୍ୟାନେଜ୍ କରିବାକୁ ପଡ଼ବା ଟାଇମ୍, ସେ ହିସାବରେ କରିକିରି ଲୋକଙ୍କୁ ଦେଲେ ଯାଇକିରି ନା। ତ ମୁଁ ସେଟା ଲାଗି ଭାବୁଛେଁ କ'ଣ କରିବି। ତ ସେଟା ଆପଣମାନଙ୍କୁ ଆଗର ଭିଡ଼ିଓରେ ବତାବି ଯେ ମୁଁ କାଣା କରିବି ଆଉ କେନ୍ତାକିରି ସେମାନଙ୍କୁ ଜଲ୍ଦି କରିକିରି ଦେବି ଆଉ କେନ୍ତାକିରି ଦେଇପାରୁଛେ କି ନାଇଁ କି ଆପଣମାନଙ୍କୁ ମୁଁ ଭିଡ଼ିଓରେ ବତାବି କରିକିରି। ତ ଆପଣମାନଙ୍କ ଯେନ୍ମାନେ ସିଲେଇ କରୁଛନ୍ ତ ଜାଣିଥିବେ। ତ ସିଲେଇର ଦେଖ, ସବୁ ରେଟ୍ ଏବେ ବଢ଼ିଗଲାନ, କିନ୍ତୁ କଷ୍ଟମର୍ ମାନଙ୍କର କାଁ ହଉଛି ଦେଖ, ଅର୍ଜେଣ୍ଟ କାମ ଦେଲେ ବି ସେ ହିଁ ପଇସା ଦଉଛନ୍। ସେଟା ହିଁ ମେନ୍ ପରିସ୍ଥିତି। ଆମେ କେତେ ଅସୁବିଧାରେ କରିକିରି ଦଉଛୁ, ସେଟା ସେମାନେ ଟୋଟାଲି ବି ନାଇଁ ବୁଝବା। ତ ଏଇଟା ନି କଥା। ଆପଣ ଭାବୁଥିବେ ମୁଁ ଖାଲି ମୋର୍ କଥା ହିଁ କହୁଛେଁ।
ତ ମୁଁ ଯେହେତୁ ମୁଁ ଭିଡ଼ିଓଟା ବନଉଛେ, ଆପଣମାନଙ୍କୁ ବତଉଛେ ଯେ ମୁଁ କାଣା କାଣା କରୁଛେଁ, କେନ୍ତାକିରି ମୁଁ ମ୍ୟାନେଜ୍ କରିକିରି କାମ କରୁଛେଁ। ତ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛେଁ ଯେ ଏନ୍ତା ଏନ୍ତା ହେଉଛେ ବୋଲିକିରି। ତ ଇଟା ନି ମୁଁ ଫଲ୍ସଟା ନେଇଗଲି ସିଲାବାର୍ ଲାଗି। ତାପରେ ସେଟା ହେମ୍ ସିଲେଇ ପଛେ ଟିକେ କରିବି। ଆଉ ଏଇଟା ଯେହେତୁ କଳା ସୂତା ଲାଗିଥିଲା, ତ ଭାବିଲି ଏଇଟା ଗୋଟେ ଗାଉନଟେ ସେମାନେ ଦେଇଥିଲେ, ତ ଏଇଟାକୁ ବି କମ୍ପ୍ଲିଟ୍ କରିଦେସି ବୋଲି। ତ ଏଇଟାକୁ ବି ଏବେକା ସେଟା ଟିକେ ଡବଲ୍ ସିଲେଇ କରବାର ଥିଲା ଆଉ ଫିଟିଂ କରବାର ଥିଲା। ଆଉ ଇ ଡ୍ରେସଟା ନା ମୋତେ ଟିକେ ବହୁତ ଟାଇମ୍ ଲାଗିଗଲା, କାଇଁଥିଲାଗି ଯେ ଦେଖୁନ୍, ଆପଣମାନଙ୍କୁ ଆଗକୁ ଦେଖାବି, ମାନେ ବହୁତ ହେଭି ଡ୍ରେସଟେ, ବହୁତ ହେଭି ଡ୍ରେସଟେ। ତ ମୁଁ ଡରି ଡରି କରିବାକୁ ପଡ଼ିଲା, କାହିଁ ଲାଗି ରାତି ବେଳେ ଯେତେବେଳେ କାଁ ହେସି ନା, ରାତି ବେଳେ ଯଦି କାମ କରବ ବୋଲେ ଟିକେ ଯେନ୍ତାକିରି ହେଲେ ବି ଟିକେ ଟିକେ ନିଦ ନିଦ ଲାଗୁଥିସି ନା, ଆଖି ଝୁପେଇ ହେଇଯାଏସି। ତ ତାପରେ ଇନେ ହେଭି ଡ୍ରେସଟେ ଯେହେତୁ ଇନେ ଷ୍ଟୋନ୍ ମୋତି ବହୁତ କିଛି ଲାଗିଥିଲା, ଯେନ୍ଟାକି ଯଦି ଟିକେ ବି ମୁଁ ଅନମାଇଣ୍ଡ ହେଇଗଲି ବୋଲେ ପୁରା ମୋର୍ ଛୁଞ୍ଚି ଭାଙ୍ଗିଯିବା। ସେଥିଲାଗି ମୁଁ ବହୁତ ଧୀରେ ଧୀରେ ଏଇ ଡ୍ରେସଟା ମୁଁ କମ୍ପ୍ଲିଟ୍ କଲି ରାତିରେ। ଆଉ ମୋତେ ମିନିମମ୍ 1 ବାଜି ଯାଇଥିଲାନି। ତାରପରେ ମୋତେ ଫଲ୍ ସିଲାବାର ଥିଲା, ଦୁଇଟା ଶାଢ଼ୀର ଫଲ୍ ସିଲାବାର ଥିଲା, ବାକି ମୁଁ ଦୁଇଟା ଶାଢ଼ୀ ମାନେ କମ୍ପ୍ଲିଟ୍ କରି ନାଇଁ ପାରିଲି। ଆଉ ସେଟା ଗୋଟେ ନି କମ୍ପ୍ଲିଟ୍ କଲି ଆଉ ଗୋଟେ କୁ ରଖିଦେଇଥିଲି ଯେ ହଁ, ସକାଳୁ ଉଠିଲେ କରିବି ବୋଲି। ଆଉ ତାପରେ ମୋତେ ଏଇ ଦୁଇ ଶାଢ଼ୀର ବ୍ଲାଉଜ୍ ବି ରେଡ଼ି କରବାର ଥିଲା। ତ ବ୍ଲାଉଜ୍ ଯଦି ଭାବୁଛେଁ ସକାଳୁ କାଲକି ରେଡ଼ି କରିବି, ଆପଣମାନଙ୍କୁ ଆଗର ଭିଡ଼ିଓରେ ଦେଖାବି। ଯଦି ବ୍ଲାଉଜ୍ ମୁଁ ଭିଡ଼ିଓ ରେଡ଼ି କଲି ଆଉ ଆପଣମାନଙ୍କୁ ଭିଡ଼ିଓ ବନାଇବି ବୋଲେ ଦେଖାବି କେନ୍ତା କରି କାଣା କରିଛେଁ ଯେ। ତ ଏନ୍ତା ହିଁ କାମ ଚାଲିଛେ ଆଉ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛେ। ରାତିରେ ବେଶୀ ନାଇଁ ହେଲେ ବି ଘଣ୍ଟେରୁ 2 ଘଣ୍ଟା ଯଦି ମୁଁ ଟାଇମ୍ ଦେଇ ଦଉଛେ ବୋଲେ ମୋର କିଛିଟା ମ୍ୟାନେଜ୍ ହେଇଯାଉଛି। ଆଉ ଯେନ୍ ଦିନ ମୁଁ ଯଦି ରାତି ବେଳେ ସ୍କିପ୍ କରିଦଉଛେ, ସେଦିନ ନା ମୋତେ ଟିକେ ଅସୁବିଧା ହେବାକୁ ପଡ଼ୁଛେ। ତ ଇଟା ବହୁତ ଦିନ ହେଲାନି, କାଁ ହେଇଛେ ନା ମୋର୍ ମେସିନ୍ରେ ଯେନ୍ ପିକୁ ମେସିନ୍ରଟା ସୂତା ଟିକେ ବହୁତ ବେଶୀ ଛିଡ଼ୁଛି। ତାପରେ କଳା ସୂତା ହେଲା ମାନେ ମୋର ଟିକେ ପ୍ରୋବ୍ଲେମ୍ ହଉଛି, କାଇଁଥିଲାଗି ଯେ କିଏ ଜାଣେ। ଆପଣମାନଙ୍କର ଆଡ଼େ ସୂତା କେନ୍ତାଟା ମିଳୁଛି ଯେ ମୋତେ କହିବେ। ତ ଦେଖୁନ୍, ଏଇଟା ମୁଇଁ ଯେନ୍ କଳା ସୂତା ମୁନ୍ର ଏକା ମଗଉଛେ, ଦୁକାନରୁ ହିଁ ଆଣସି ଆଉ ଅନଲାଇନ୍ରେ ମୁଁ ନାଇଁ ମଗାଏ। ଅନଲାଇନ୍ରେ କାଁ ସିନା ଥରେ ମଗେଇଥିଲି ଯେ ବହୁତ ହାଲକା ସୂତା ଆସିଥିଲା। ତ ମୁଁ ହେଥିର୍ଲାଗି ଦୁକାନରୁ ହିଁ ଅଣାସି। ତ ଦୁକାନରୁ ଆଣିଛେ ମୁନ୍ ସୂତା, ବାକି ପ୍ରାୟ କାଁ ନା କଳା ସୂତା ବହୁତ ହାଲକା ରହେ। କଳା କଲର୍ ସୂତା ନା ଟିକେ ଯଦି ସିଲେଇଥିବ କି ଟିକେ ଭିଡ଼ି ହେଇଗଲା ବେଲେ, ଘିଚି ହେଇଗଲା ବେଲେ ଛିଡ଼ି ଯାଏସି। ତ ଏନ୍ତା ନି ହଉଛି। ଆଉ ସିଲାଲା ବେଳକୁ ନା ବହୁତ ଟାଇମ୍ ଲାଗିଯାଏ। ବାର ବାର ଛିଡ଼ୁଥିବା ସୂତା ବେଲେ ସିଲାଲା ବେଳକୁ ଅସୁବିଧା ହେଇଯାଏସି ନା, ଏନ୍ତା ହଉଛେ ମୋର୍ ସାଙ୍ଗେ। ତ ଯେନ୍ କାମଟା ଜଲ୍ଦି କରବି ବୋଲିକି ଭାବୁଥିବ ନା, ସେଟା ଟିକେ ବହୁତ ଲେଟ୍ ହେଇଯାଏସି। ଜଣକୁ ରଖିକି କାମ କରାବାର୍ ଲାଗି ବହୁତ ଇଚ୍ଛା ଅଛି, ବାକି କାଁ କରବ, ହେନ୍ତା ଟାଇପ୍ର ଜଣ କେହି ବି ନାଇଁ ମିଳବା ଯିଏକି ତୁମର୍ ସାଙ୍ଗରେ ମାନେ ନିଜେ ଯେତେବେଳେ କରୁଥିବ ସେତେବେଳେ ତମର୍ ସାଙ୍ଗେ ରହିକିରି କାମ କରବ। ଆଉ ତାପରେ କାଁ ହଉଛି ନା, ନିଜେ ଯେନ୍ ହିସାବରେ କାମ କରବ, ଯାହାକୁ କାମ କରା ମାନେ ରଖବ କାମ କରବାର୍ ଲାଗି ନା, ସେ ତୁମର୍ ସାଟିସ୍ଫାଏ ନାଇଁ ଲାଗ୍ବା ସେନ୍ତା ହିସାବରେ କାମ କରବ। ମୁଇଁ ତ ବହୁତ ଜଣଙ୍କୁ ହେମ୍ ସିଲେଇ କାଜ ବଟମ୍ କରବାର୍ ଲାଗି ଦେଲି, ବାକି କାହାସି କଷ୍ଟମର୍ ମାନଙ୍କର ବହୁତ ଟେ କମ୍ପ୍ଲେନ୍ ଆସିଲା ଯେ ଏନ୍ତା ଏନ୍ତା ସିଲେଇ ଦଉଛନ୍। ମାନେ ଦେଖ, ବ୍ଲାଉଜଟାକୁ ପୁରା ପରଫେକ୍ଟ ତୁମେ ସିଲେଇଥିବ, କିନ୍ତୁ ବଟମ୍ କାଜ ଘର ହୁକ୍ର ଲାଗି ହିଁ ବହୁତଟେ ମୁଁ ମାନେ ସେମାନେ ମାନେ କମ୍ପ୍ଲେନ୍ କଲେ। ତ ସେଥିଲାଗି ମୁଁ ଭାବିଲି କି ନାଇଁ, ଯେତେବେଳେ ହେବା ପଛେ ନିଜେ କରିକିରି ଦେବି ଆଉ ନାଇଁ ଦିଏ। ବାକି ଦରକାର ପଡ଼ିଲେ ଘାଏ ଘାଏ ଦେଇଦେସି, ବାକି ସେମାନଙ୍କୁ କହିକିରି ଦେସି ଯେ ଭଲ୍ କରି କରବ ବୋଲି। ତ ଏଇଟା ମୋର ରେଡ଼ି ହେଇଗଲା ସେ ଗାଉନଟା। ତ ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ପରିଶ୍ରମରେ ଭିଡ଼ିଓ ବନଉଛେ, ପ୍ଲିଜ୍ ପ୍ଲିଜ୍ ଯେନ୍ମାନେ ମୋତେ ଟିକେ ଟିକେ ସପୋର୍ଟ କରୁନ୍, ତ ଆହୁରି ଭଲ୍ ଭଲ୍ ଭିଡ଼ିଓ ମୁଁ ଆଣବାର୍ ଲାଗି ଚେଷ୍ଟା କରିବି। ତ ଦେଖା ହମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ, ସେତେବେଳେ ଯାଏଁ ରହୁଛେ। Tata, bye bye, good night.